ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ କେବେ? କ'ଣ କହିଲେ ଗଜପତି ମହାରାଜ? ଏଏସ୍ଆଇ ଅଧିକାରୀ କହିଲେ ଜୁଲାଇ 8 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ପରେ ଆଇନ ମନ୍ତ୍ରୀ କହିଲେ ଏ ସମ୍ପର୍କରେ ସରକାର ନିଷ୍ପତ୍ତି କରିବେ। ଶ୍ରୀମନ୍ଦିର ପରିଚାଳନା କମିଟି କହୁଛି ରଥଯାତ୍ରା ସମୟରେ ଖୋଲାଯାଉ ରତ୍ନଭଣ୍ଡାର। ଏପରି ସ୍ଥଳେ କେବେ ଖୋଲିବ ରତ୍ନଭଣ୍ଡାର ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ଦେବେ କି ସରକାର? କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏନେଇ ମତ ରଖିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ।
ଯେହେତୁ ଆପଣ ଗଜପତି ମହାରାଜ, କୋଉ ତାରିଖରେ ଆରମ୍ଭ କଲେ ଠିକ ବୋଲି ଆପଣ ଭାବୁଛନ୍ତି?
ଏଠି ତ ଅତି ସରଳ ଏହାର ଉତ୍ତର। ଯେତେବେଳେ ମହାପ୍ରଭୁ ବିଜେ କରିବେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ରତ୍ନଭଣ୍ଡାର କାମଟା ଆମକୁ କରିବାକୁ ହେବ।
9 ତାରିଖ ଖୋଲା ଯାଇପାରିବ?
ସେଟା ସରକାର ନିଷ୍ପତ୍ତି ନେବେ, କିନ୍ତୁ ନିଶ୍ଚିତ ଭାବରେ ଖୋଲାଯାଇପାରିବ।
2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ 16 ଜଣିଆ କମିଟି। ବାହାର ଭଣ୍ଡାରରେ ପ୍ରବେଶ କରି ଯାଞ୍ଚ କରିଥିଲେ, କିନ୍ତୁ ଭିତର ଭଣ୍ଡାର ଚାବି ନ ମିଳିବାରୁ ପ୍ରବେଶ ସମ୍ଭବ ହୋଇନଥିଲା। ଯାହାର ତଦନ୍ତ ପାଇଁ କମିଶନ ଗଠନ ପରେ ଏହି ପ୍ରସଙ୍ଗ ଗତ 6 ବର୍ଷ ହେଲା ଶୀତଳ ଭଣ୍ଡାରକୁ ଚାଲିଯାଇଛି।
2018ରେ ଯାହା ହେଲା ଆଉ କମିଶନ ଯେଉଁ ବସିଗଲା, ଜିନିଷଟା କୋଲ୍ଡ ଷ୍ଟୋରେଜକୁ ପଳେଇଲା। ଯେତେ ପର୍ଯ୍ୟନ୍ତ କମିଶନ ରିପୋର୍ଟ ଉପରେ ସରକାର ନିଷ୍ପତ୍ତି ନେଇନାହାନ୍ତି, ଆମେ କିଛି କରିପାରିବା ନାହିଁ। ମ୍ୟାନେଜିଂ କମିଟିର ଅଧିକାର ନାହିଁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲିବାର। ସରକାରଙ୍କର ନିଷ୍ପତ୍ତିକୁ ଆମେ ଅପେକ୍ଷା କଲୁ।
ଯେତେବେଳେ ମହାପ୍ରଭୁଙ୍କୁ ଆଗକୁ ଅଣାଯାଇକି ରିପେୟାର କରାଯାଇ ପାରିଥିଲା, ମହାପ୍ରଭୁଙ୍କ ମନ୍ଦିର ପାଖରେ ଏଇ ମନ୍ଦିରଟି ଲାଗିଛି, ଯଦି ସେଠି କ୍ରାକ୍ ଅଛି, ପାଣି ପଶିଛି, 6 ବର୍ଷ ହେଲାଣି ଜାଣିଲେ, ସେ 6 ବର୍ଷ ଛାଡ଼ନ୍ତୁ, ଏବେ ତ ଲେଜର ସ୍କାନିଂ ରିପୋର୍ଟ ଦେଇଛନ୍ତି। ତ ଏବେ ଲେଜର ସ୍କାନିଂ ରିପୋର୍ଟ ଦେଲା ପରେ ଏଇଟା କ'ଣ ମ୍ୟାନେଜିଂ କମିଟିରେ ଆଲୋଚନା କରିକିରି ତୁରନ୍ତ ପଦକ୍ଷେପ ନେବା କଥା ନୁହଁ? କିନ୍ତୁ ସେ ବିଷୟରେ ମୋତେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଯେଉଁ ଭୁଲ ହେଇଛି ସେ ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରାଯାଉଛି।
2018 ଯାଞ୍ଚ ରିପୋର୍ଟ ଅନୁସାରେ ରତ୍ନଭଣ୍ଡାର ଅସୁରକ୍ଷିତ ରହିଛି। ଏହାର ମରାମତି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରିବା ପୂର୍ବରୁ ଭଣ୍ଡାର ଘରେ ଥିବା ସୁନା ଅଳଙ୍କାର ସବୁ ସ୍ଥାନାନ୍ତର କରିବା ଜରୁରୀ ବୋଲି ମତ ଦେଇଛନ୍ତି ଗଜପତି ମହାରାଜ। ଏଥିସହ ନୀଳାଦ୍ରି ବିଜେ ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ ବୋଲି କହିଛନ୍ତି।
ସୁନା ଅଳଙ୍କାର ଗହଣାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନରେ ରଖିବା ପାଇଁ ପଡ଼ିବ, ନହେଲେ ମରାମତି ହେଇପାରିବ ନାହିଁ, କାରଣ ଭିତରର ଅବସ୍ଥା ଏମିତି ହେଇଛି। କିଛି ପ୍ରକୃଷ୍ଟ ସ୍ଥାନ ରହିଛି କି ଯୋଉ ସ୍ଥାନରେ ସେ ସବୁ ମୁକୁଟ ଅଳଙ୍କାର ଗହଣାକୁ ରଖାଯାଇପାରିବ ସାର୍?
ସେଥିପାଇଁ ଆପଣଙ୍କର ହାଇ ଲେଭେଲ୍ କମିଟି ଗଠନ ହେଇଛି ଜଷ୍ଟିସ୍ ପଶାୟତଙ୍କର ଅଧ୍ୟକ୍ଷତାରେ। ଅତି ଶୀଘ୍ର ସେମାନେ ଏଇ ବିଷୟରେ ନିଷ୍ପତ୍ତି ନେବେ, କାରଣ ସମୟ ଆଉ ବହୁତ କମ୍ ରହିଲା। ଯଦି ଆମେ ମହାପ୍ରଭୁଙ୍କର ଗୁଣ୍ଡିଚା ବିଜେ ସମୟରେ ଯଦି କରିବା, ତାହେଲେ ଏସବୁ ନିଷ୍ପତ୍ତି ଅତି ଶୀଘ୍ର ନେବାକୁ ହେବ।
ରତ୍ନଭଣ୍ଡାର ଯେଉଁ ମରାମତି ଖୋଲିବା ଯେଉଁ ଭାବୁଛନ୍ତି, ଗୋଟେ ଦିନ, 2 ଦିନ, 15 ଦିନର କାର୍ଯ୍ୟ ନୁହେଁ, ସିଏ ମାସ ମାସ ଧରି ଗଣତି ଚାଲିବ ଏବଂ ମରାମତି ମଧ୍ୟ ଲାଗିବ।
ପ୍ରଥମ କଥା ହେଉଛି, ଆଗ ତା ଭିତରେ ଯେଉଁ ଅଳଙ୍କାର ଅଛି ତାକୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇ ତା ମନ୍ଦିର ଭିତରେ ଏବଂ ସିକ୍ୟୁରିଟି ହିସାବରେ ତାକୁ ସେ ଜିନିଷ ରଖାଯାଉ। ତାପରେ ସେ ଘର ଭିତରେ ପଶି ତାକୁ ରିପେୟାରିଂ କରନ୍ତୁ, ତାକୁ କାନ୍ଥ ବାନ୍ଥ ଯାହା ନଷ୍ଟ ହେଇଛି ତାକୁ ରିପେୟାରିଂ କରନ୍ତୁ।
ଶ୍ରୀମନ୍ଦିର ଜଗମୋହନ ମରାମତି ସମୟରେ ଯେଭଳି ନୀତି ଓ ଦର୍ଶନ ସମୟକୁ ନିୟନ୍ତ୍ରିତ କରି ମରାମତି କାମ ହେଉଥିଲା, ଠିକ୍ ସେହିଭଳି ନୀତି ସରିବା ପରେ ଏଏସ୍ଆଇକୁ ସମୟ ଦେବା ପାଇଁ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜ।
ଆମେ ତାଙ୍କୁ ନିବେଦନ କରୁଛୁ ଯେ ନୀଳାଦ୍ରି ବିଜେ ପୂର୍ବରୁ ସାରିବେ। ଯଦି ସରିବ ନାହିଁ, ତାହେଲେ ଆମକୁ ବାଧ୍ୟତା ପୂର୍ବକ ମହାପ୍ରଭୁ ତ ସେଇଠି ତାଙ୍କର ନୀଳାଦ୍ରି ବିଜେରେ ଅବସ୍ଥାନ କରିବେ ଗର୍ଭଗୃହରେ, ଆଉ ସବୁଯାକ ନୀତି ଚାଲିବ। କିନ୍ତୁ ନୀତି ସରିଲା ପରେ ଆମକୁ କିଛି ସମୟ କାଢ଼ିକି ଏଏସ୍ଆଇର ମରାମତି ପାଇଁ ଦେବାକୁ ହେବ। ଯେମିତି ଜଗମୋହନ ଯେତେବେଳକୁ ମରାମତି ହେଲା, ସେଇଭଳିଆ ସମୟର ଗୋଟେ ଆଡ଼ଜଷ୍ଟମେଣ୍ଟ କରାହେଇଥିଲା। ନୀତିର ସମୟ ଠାକୁରଙ୍କର ଏଇ ସମୟ, ଆଉ ଏଇ ସମୟରେ ଏଏସ୍ଆଇ ତାଙ୍କର କାମ କରିପାରିବେ। ପ୍ରତ୍ୟେକ ଦିନ କିଛି କିଛି ସମୟ ସେଭଳି ଆମକୁ ବାଣ୍ଟିବାକୁ ହେବ।
ଦୀର୍ଘ 39 ବର୍ଷ ହେଲା ଭିତର ଭଣ୍ଡାର ଖୋଲାଯାଇ ନାହିଁ। 46 ବର୍ଷ ହେଲା ସୁନା ଅଳଙ୍କାରର ଗଣତି ମଣତି ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ରଥଯାତ୍ରାରେ ସ୍ୱଳ୍ପ ସମୟର ଅବଧି ଭିତରେ ରତ୍ନଭଣ୍ଡାର ଯାଞ୍ଚ କରି ଏହାର ମରାମତି ସମ୍ଭବ ହେବ କି? ରତ୍ନ ଅଳଙ୍କାରର ଗଣତି ମଣତି ହେବ କି ନାହିଁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।